ଅଟିଜିମ୍ ପିଲାଙ୍କ ପ୍ରତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମ୍ବେଦନହୀନ ମନ୍ତବ୍ୟ। କହିଲେ ପୂର୍ବଜନ୍ମ କର୍ମଫଳ ପାଇଁ ଭୋଗୁଛନ୍ତି ଅଟିଜିମ୍ ଦଶା। ଅଟିଜିମ୍ ସଚେତନତା ଦିବସରେ ସର୍ବସାଧାରଣରେ ରଖିଲେ ମତ। ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିନ୍ଦା। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ଆଗାମୀ ଦିନରେ ରାଜ୍ୟରେ ହେବ ମେଟ୍ରୋ ପ୍ରକଳ୍ପ, ଏବେ କଲେ ହେବ କ୍ଷତି। ପ୍ରକଳ୍ପକୁ ନେଇ ପୂର୍ବ ସରକାରକୁ ଦୋଷାରୋପ, ଭୁଲରେ ହୋଇଥିଲା ଚୁକ୍ତି। ଦୁର୍ଘଟଣା ନେଲା ଦୁଇ ଜୀବନ। ଆଠଗଡ଼ କୃଷ୍ଣ ସାମାପୁରରେ ଟ୍ରକ୍ ପଛକୁ ପିଟିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଚମ୍ପୁଆ ଶଶାଙ୍ଗ ନିକଟରେ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ କଳାକନା ବୁଲାଇଲେ ଲୁଟେରା। ଶୁକ ବିହାରରେ ଥିବା ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଏବଂ ଟଙ୍କା। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଗ୍ୟାସ୍ ସଙ୍କଟ ବେଳେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ ଆଉ ଖୋଲାରେ ବିକ୍ରି ହେବନି ଗ୍ୟାସ୍, ବନ୍ଦ ହେବ 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି। କଳା ବଜାରୀଙ୍କୁ ରୋକିବା ପାଇଁ eKYC କରିଛୁ, ନିର୍ଦ୍ଦିଷ୍ଟ ଅବଧିରେ ଗ୍ୟାସ୍ ମିଳିବ। ଯାଜପୁରରେ କଳାବଜାରୀ ଗ୍ୟାସ୍ କାରବାର ଉପରେ ଯୋଗାଣ ବିଭାଗର ଚଢ଼ାଉ। 103ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ ଦୁଇଟି ବାଣିଜ୍ୟିକ ସିଲିଣ୍ଡର ଜବତ। ସେପଟେ ଢେଙ୍କାନାଳରେ ବେଆଇନ ଭାବେ ସିଲିଣ୍ଡର ବିକ୍ରି ବେଳେ ଯୋଗାଣ ବିଭାଗର ରେଡ୍, 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ଇରାନରେ ନିଖୋଜ F-15 ପାଇଲଟକୁ ଉଦ୍ଧାର କଲା ଆମେରିକା ସେନା। ଇରାନର ମିସାଇଲରେ ଖସି ପଡ଼ିଥିଲା ଯୁଦ୍ଧ ବିମାନ। ଦୁଇ ପାଇଲଟଙ୍କ ମଧ୍ୟରୁ ଜଣେ ଥିଲେ ନିଖୋଜ। ହରମୁଜ ପ୍ରଣାଳୀ ଖୋଲିବାକୁ ଆସନ୍ତାକାଲି ସରିବ ଆମେରିକାର 48 ଘଣ୍ଟାର ଡେଡଲାଇନ୍। ଦିନରେ ଗରମ, ସନ୍ଧ୍ୟା ହେଲେ ମାଡ଼ି ଆସୁଛି ବର୍ଷା। ଗରମ ଗୁଳୁଗୁଳି ସହ ଝଡ଼ ବର୍ଷା ପାଇଁ ସାରା ରାଜ୍ୟକୁ ଆଲର୍ଟ। 9 ତାରିଖ ପର୍ଯ୍ୟନ୍ତ ଝଡ଼ ବର୍ଷାର ରହିବ ପ୍ରଭାବ। ଆଜି ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।